ବାତ୍ୟା ଫନି ଦ୍ୱାରା କେତେ ହୋଇଛି କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଆଜି ପୁରୀ ଏବଂ ଖୋର୍ଦ୍ଧାର ପ୍ରଭାବିତ ଅଞ୍ଚଳ ଗସ୍ତ କରିବ କେନ୍ଦ୍ରୀୟ ଟିମ୍। ଗସ୍ତ ପୂର୍ବରୁ ଏସ୍ଆର୍ସିଙ୍କ ସହିତ ଆଲୋଚନା, ରାଜ୍ୟ ସରକାରଙ୍କ ବହୁ ବରିଷ୍ଠ ଅଧିକାରୀ ସାମିଲ। ଫନି ବିପନ୍ନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ହାଉସିଂ ପ୍ୟାକେଜ ଘୋଷଣା। ସବୁ କ୍ଷତିଗ୍ରସ୍ତଙ୍କୁ ମିଳିବ ପକ୍କା ଘର। 15 ତାରିଖରୁ ଆରମ୍ଭ ହେବ କ୍ଷତି ଆକଳନ, ସପ୍ତାହେ ଭିତରେ ହେବ ଶେଷ। ଜୁନ୍ 1ରୁ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ। ସାଧାରଣ ନିର୍ବାଚନ ଭୋଟ ଗଣତି ପାଇଁ ସଜବାଜ। ଆଜିଠୁ ଭୁବନେଶ୍ୱରରେ ରିଟର୍ଣ୍ଣିଂ ଅଫିସରଙ୍କ ଦୁଇଦିନିଆ ପ୍ରଶିକ୍ଷଣ। ଆଜି 11 ଜିଲ୍ଲାର 70 ଜଣଙ୍କୁ ଦିଆଯିବ ତାଲିମ। ରାଜ୍ୟବ୍ୟାପୀ ଅସହ୍ୟ ଗ୍ରୀଷ୍ମ ଲହରୀ। ବିଭିନ୍ନ ସ୍ଥାନରେ ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ପାଣିପାଗ ବିଭାଗର ସୂଚନା, ଦକ୍ଷିଣ ଓଡ଼ିଶା ସହ ଅନ୍ୟ କିଛି ଜିଲ୍ଲାରେ ହୋଇପାରେ କାଳବୈଶାଖୀ। ଏବଂ ଫାଇନାଲ ଫାଇଟ୍ରେ ହାଇଭୋଲ୍ଟେଜ୍ ଟକ୍କର। ଶେଷ ବଲ୍ରେ ମାତ୍ର 1 ରନ୍ରେ ହାରିଲା ଚେନ୍ନାଇ ସୁପର କିଙ୍ଗସ୍। ଚତୁର୍ଥ ଥର ଆଇପିଏଲ୍ ମୁକୁଟ ପିନ୍ଧିଲା ମୁମ୍ବାଇ ଇଣ୍ଡିଆନ୍ସ।